ଘଟଗାଁ ମା ତାରିଣୀଙ୍କର ଆଜି ପବିତ୍ର ଆଷାଢ଼ୀ ପର୍ବ। ଏହି ପର୍ବରେ ଜଗତର କଲ୍ୟାଣ ପାଇଁ ମା ଆଜି ଦିନ ସାରା ଉପବାସ ପାଳନ କରନ୍ତି। ଫଳରେ ଆଜି ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହେବ। ଏହା ସହ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ଆଷାଢ଼ୀ ପର୍ବ ପାଳିତ ହୋଇଥାଏ। ଏହାକୁ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକେ ପାଳନ କରିଥାନ୍ତି। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆ ଭଲ ଚାଷ ପାଇଁ ମାଙ୍କ ନିକଟରେ ଏକ ବୋଦା ସମର୍ପଣ କରି ଚାଷ କାମ ଆରମ୍ଭ କରିଥାନ୍ତି। ଅପରାହ୍ନରେ ମାଙ୍କର ସୁନାବେଶରେ ଦର୍ଶନ କରିବା ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ହେଉଛି ମାଆଙ୍କର ଆଷାଢ଼ୀ ପର୍ବ। ଏଇ ଆଷାଢ଼ୀ ପର୍ବ ହେଉଛି ଆମର ଆଷାଢ଼ ମାସ ଶେଷ ଗୁରୁବାର ଦିନ ଅନୁଷ୍ଠିତ ହୁଏ। କାହିଁକିନା ଆଜି ସବୁଦିନେ ଭକ୍ତମାନେ ମାଆଙ୍କୁ ଉପବାସ କରିଥାନ୍ତି, କିନ୍ତୁ ମା' ଆଜି ନିଜେ କଲ୍ୟାଣ ଜଗତ, ଏ ଜଗତର କଲ୍ୟାଣ ପାଇଁ ମା' ଆଜି ଦିନବେଳା ଉପବାସ ରହିଥାନ୍ତି। ସୂର୍ଯ୍ୟାସ୍ତ ପରେ ମାଆଙ୍କର ପହଡ଼ ଖୋଲିବ ଆଉ ମାଆଙ୍କର ସ୍ନାନ, ମହା ସ୍ନାନ ଆଉ ମାର୍ଜନା କରି ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ମଧ୍ୟ ଆମର ମାଆଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ଆମର ବିଶ୍ୱାସ ରହିଛି ଯେ ପୂର୍ବପୁରୁଷରୁ ମାଆଙ୍କ ପାଖରେ ବିଶ୍ୱାସ ରହିଛି, 22 ଖଣ୍ଡ ମୌଜାରୁ ମୁଖିଆମାନେ ଆମର ଚାଷ ଉନ୍ନତିକରଣ ଯେମିତି ଭଲ ହେବ ବୋଲି ମାଆଙ୍କୁ ଆସିକି ବୁଦା ଅର୍ପଣ କରିଥାନ୍ତି।
ମା ଆଜି ଉପବାସ କରିବେ। ଆଷାଢ଼ୀ ପର୍ବରେ ମହାତ୍ମ୍ୟ ରହିଛି ଏବଂ ସୂର୍ଯ୍ୟାସ୍ତ ପରେ ଯେହେତୁ ସବୁକିଛି ନୀତିକାନ୍ତି ଯାହା ରହିଛି ମାଙ୍କର କରାଯିବ, କ'ଣ ସବୁ ରହିଛି ନୀତିକାନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଶ୍ୱମିତ୍ର ପାତ୍ର ରହୁଛନ୍ତି ଆମ ସହିତ। ବିଶ୍ୱମିତ୍ର, ସୂର୍ଯ୍ୟାସ୍ତ ପରେ ଯେତେବେଳେ କି ସମସ୍ତ ପ୍ରକାର ନୀତିକାନ୍ତି କରାଯିବ ଏବଂ ଭକ୍ତ ମଧ୍ୟ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା କିଭଳି ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, କହିପାରିବା ଏହା ଏକ ମା ତାରିଣୀଙ୍କର ବଡ଼ ପର୍ବ, କାହିଁକିନା ଏଇ ଆଷାଢ଼ୀ ପର୍ବ ଗୋଟେ ପ୍ରକାର ବଡ଼ ପର୍ବ କହିପାରିବା, କାହିଁକିନା ଯେଉଁ ରହିଛି ଆଷାଢ଼ୀ ପର୍ବରେ ମା ଯେଉଁ ସନ୍ଧ୍ୟା ସମୟରେ ଯେଉଁ ପୂଜା ରୀତିକାନ୍ତି କଥା କହୁଛନ୍ତି, ସନ୍ଧ୍ୟା ସମୟରେ ମାଙ୍କର ସୁନାବେଶ ହେବ। ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରିବେ ଭକ୍ତମାନେ, ସୁନାବେଶରେ ମାଙ୍କୁ ଦର୍ଶନ କରିବେ। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଉପସ୍ଥିତ ଅଛୁ ମନ୍ଦିର ମୁଖଶାଳା ବାଘର ଯେଉଁ ଗେଟ୍ ରହିଛି, 1 ନମ୍ବର ଗେଟ୍ରେ ଦେଖୁଥିବେ କିଛି ଭକ୍ତ ଯେଉଁମାନେ ଜାଣିନାହାନ୍ତି ଆଜି ଆଷାଢ଼ୀ ପର୍ବ ମାଙ୍କର ପାଳନ ହେଉଛି, ସେମାନେ ଆସୁଛନ୍ତି ମାଙ୍କୁ ଏଠାରେ ଦଣ୍ଡାୟମାନ ଦର୍ଶନ କରୁଛନ୍ତି। ମନ୍ଦିର ଯୋଉ ଗେଟ୍ ସାମ୍ନାରେ ଯୋଉ ଭକ୍ତମାନେ ଆସିଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ମନ୍ଦିର ଗେଟ୍ ସାମ୍ନାରୁ ମାଙ୍କୁ ଦଣ୍ଡାୟମାନ ଦର୍ଶନ କରୁଛନ୍ତି। ଟିକେ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି?
ଅନୁଗୁଳ।
କଣ କହିବେ, ଆଷାଢ଼ୀ ପର୍ବ ଯେହେତୁ ଆଜି ମାଙ୍କର ମନ୍ଦିର ଦିନବେଳା ବନ୍ଦ ରହିଛି, ଆସିଲେ ମାଙ୍କୁ ଦର୍ଶନ କଲେନି, ବାହାରୁ ମୁଣ୍ଡିଆ ମାରି ଯାଉଛନ୍ତି, କଣ କହିବେ?
ନା, ବହୁତ ଖରାପ ଲାଗୁଛି, କାହିଁକିନା ଏତେ ବାଟରୁ ଏତେ ପରିଶ୍ରମରେ ଆସିଲ, ହେଲେ କିଛି ଫଳ ମିଳିଲାନି। ଜାଣିନଥିଲୁ କାହିଁକିନା ବନ୍ଦ ଅଛି ବୋଲି, ନହେଲେ କ'ଣ କରିବା, ମାଆକୁ ଯାହା ବି ହଉ ମନରୁ ଭଲ ପାଇବା, ଆଉ କ'ଣ କରିବା। ମା ସବୁ କିଛି ମା ଦେଖିବେ, ମା ହିଁ ଆମର ଦୁଃଖ ବୁଝିବେ। ଆଉ ଏତେ ବାଟ ଯାହାକି ଯେତେବେଳେ ଏଇଠି ଆସିଲୁ କେତେ କଷ୍ଟରେ, ମା ଦେଖିବେ ଆଉ।
ନିଶ୍ଚିତ ଭାବରେ। ଆପଣ ମା କୋଉଠୁ ଆସିଛନ୍ତି? ଜଗତସିଂହପୁର ଆସିଛନ୍ତି। କଣ କହିବେ, ମାଙ୍କ ମନ୍ଦିର ଆଜି ଦିନବେଳା ବନ୍ଦ, ଆଷାଢ଼ୀ ପର୍ବ ମାଙ୍କର ଚାଲିଛି।
ନା, ବହୁତ ଆଶା ନେଇ ଆସିଥିଲୁ, କିନ୍ତୁ ନିରାଶ ହେଇକି ଫେରୁଛୁ। ଆଉ ବହୁତ ଦୂରରୁ ଆସିଥିଲୁ, ମିନିମମ୍ 220 କିଲୋମିଟର ଦୂରରୁ ଆମେ ଆସିଥିଲୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଆମେ କହିପାରିବା ଯୋଉ ଭକ୍ତମାନେ ଜାଣିନାହାନ୍ତି ଆଜି ଆଷାଢ଼ୀ ପର୍ବ, ସେମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ତ ମାଙ୍କର ଦର୍ଶନ ଲାଭ କରିପାରୁନାହାନ୍ତି, କିନ୍ତୁ ଆସିକି ଦର୍ଶନ କରିବେ। ଆଉ ଜଣେ ମହିଳା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ବିଷ୍ଣୁପୁର ଆସିଛୁ।
କଣ କହିବେ, ଆଷାଢ଼ୀ ପର୍ବରେ ମାଙ୍କ ପହଡ଼ ପଡି?
ଆଜି ଜାଣିନାହୁଁ, ଗୁରୁବାର ଆସିଛୁ, ପହଡ଼ ପଡ଼ିଛି, ଟିକେ ମନ ଦୁଃଖ ହେଲା। ଏତେ ବାଟ ଆସିଥିଲୁ ଆଉ ଟିକେ ଦର୍ଶନ କରିପାରିଲୁ ନାହିଁ, ଆଉ କ'ଣ କରିବା? ସନ୍ଧ୍ୟା ପର୍ଯ୍ୟନ୍ତ ତ ରହିହବନି ନା, ଏତେ ବାଟ ଯିବୁ ପୁଣି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଶୁଣୁଥିଲେ କି ଆଜି ଆଉ ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁବି, ଆଜି ଯୋଉ ରହିଛି ଏକ ଏ ଆଷାଢ଼ୀ ପର୍ବକୁ ଗୋଟେ କୃଷି ଭିତ୍ତିକ ପର୍ବ ଭାବେ ପାଳନ କରାଯାଏ, କାହିଁକିନା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଯଦି କିମ୍ବଦନ୍ତୀ କଥା କହିବା, ଯେତେବେଳେ ଗୋବିନ୍ଦ ରାଜା ଥିଲେ
ବିଲକୁଲ, ଆପଣ ନିହାତି ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଧନ୍ୟବାଦ ବିଶ୍ୱମିତ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।